ନମସ୍କାର, ମୋ ନାଁ କଣ୍ଢେଇ। ମୁଁ ତ ପୃଥ୍ୱୀରାଜରେ ରହିଛି, ତ ଆଗରୁ ସାଇ ସମ୍ରାଟରେ ଥିଲି। ଆମର
କ'ଣ କେମିତି ଡ୍ୟାନ୍ସ କେମିତି ପ୍ରସ୍ତୁତ ହେଲାଣି ଏବେ?
ଡ୍ୟାନ୍ସ ଆମର ବହୁତ ଭଲ ଚାଲିଛି, ଆଗକୁ ଭଲ ହେବ ମଧ୍ୟ। ଆମର ସାର୍ ଅଛନ୍ତି, ସାଗର ସାର୍ ଅଛନ୍ତି, ବୁଲୁ ସାର୍ ଅଛନ୍ତି। ସାର୍ ବହୁତ ଭଲ ଆଉ ଡ୍ୟାନ୍ସ ବି ବହୁତ ଭଲ ହେବ।
ଆଉ ଗୋଟେ କଥା ହେଉଛି, ସାଇ ସମ୍ରାଟ ଏବେ କ'ଣ ଆଉ ନାହିଁ ନା କ'ଣ ଏଇଟା?
ନାଇଁ, ହେବ ନା, ହେବ। ଆମେ ବାହାରି ସାରିଲା ପରେ ସାଇ ସମ୍ରାଟ ହେବ।
ସାଇ ସମ୍ରାଟ।
ଆଜ୍ଞା।
ଆଉ କ'ଣ କ'ଣ କଳାକାରମାନଙ୍କୁ ଦେଖିବାକୁ ପଡ଼ିବ?
ସେଇଟା ତ ମୁଁ ଠିକ୍ସେ ଜାଣିନି। ତ ପୃଥ୍ୱୀରାଜରେ ରାନୀ ଅପା ଅଛନ୍ତି, ଆମର ଟିକିଲି ଅପା ଅଛନ୍ତି, ବହୁତ କଳାକାର ଅଛନ୍ତି, ବଡ଼ ବଡ଼ କଳାକାର। ମୁଁ କ'ଣ କହିବି, ମୋ ଜୀବନରେ ତ ବହୁତ କିଛି କଷ୍ଟ ଅଛି। ତାପରେ ବି ଆମେ ପେଣ୍ଡାଲ କେବେ ସେ କଷ୍ଟଟା ଦେଖାଉନା, ସବୁବେଳେ ହସିକି ଦର୍ଶକମାନଙ୍କ ମନ କିଣୁ। ନାଇଁ, ଯାହା ବି ହେଲେ ଆମେ ଡ୍ୟାନ୍ସର, ଆମ ସବୁ କିଛି ନେଇକି କହିହେବନି।
ମୋ ନାଁ ରାଜ, ଡ୍ୟାନ୍ସ ନାଟ୍ୟ ପୃଥ୍ୱୀରାଜ। ଆଜ୍ଞା। ମୋ ଯାତ୍ରା 14 ବର୍ଷ ହେଲାଣି। ମୋର ପ୍ରଥମ ରଙ୍ଗମହଲ 3 ବର୍ଷ, ତୁଳସୀ 6 ବର୍ଷ।
କେତେ କ'ଣ ପାରିଶ୍ରମିକ ଅଛି ଦର୍ଶକଙ୍କୁ କହିପାରିବେ? ଯେତେବେଳେ ଆପଣ ପ୍ରଥମେ ଆସିଥିଲେ, ଏବେ କ'ଣ ପାରିଶ୍ରମିକ, ଯଦି କୁଣ୍ଠାବୋଧ ନ କରନ୍ତି କହିପାରିବେ?
ପାରିଶ୍ରମିକ ଠିକ୍ ଅଛି ଏବେ।
ଠିକ୍ ଅଛି, କେଉଁଠି ଟିକେ କଷ୍ଟ ରହୁଛି?
କଷ୍ଟ କିଛି ନାହିଁ, ସଦାବେଳେ ଆମର ଖୁସି।
ସୋସିଆଲ ମିଡ଼ିଆରେ ଅନେକ ଡ୍ୟାନ୍ସର ଅଛନ୍ତି, କୁହନ୍ତି ଆମ ଜୀବନରେ ବହୁତ କଷ୍ଟ, ଆମେ କେବେ ଲୋକଲୋଚନକୁ ଆସିପାରୁନୁ, ଏ କଥା ସତ?
ନାଇଁ, କଷ୍ଟ ସତରେ ଅଛି। କଷ୍ଟ ମଣିଷ ମାତ୍ର ସମସ୍ତ।
ମାନେ କୋଉଠି ଅଣଦେଖା?
ନା, ସେମିତି କିଛି ନାହିଁ, ମାଲିକ ଖୁସିରେ ରଖିଛନ୍ତି ଆମକୁ ଆଜ୍ଞା।
କ'ଣ କ'ଣ ଗୀତ ନେଇକି ଏଥର ଆସିଛି ପୃଥ୍ୱୀରାଜ?
ଆପଣଙ୍କୁ ଆମର ଗୋଟେ ନୂଆ ଗୀତ ଏବେ ଆସିଛି, ତେଲୁଗୁ ରିମିକ୍ସ, ଓଡ଼ିଆ ବି ଆସିଛି, ନ୍ୟୁ ଷ୍ଟନ୍ ଉପରେ, ଷ୍ଟନ୍ ନ୍ୟୁ ପୁରା ହିପ୍ ହପ୍ ଲପିଂ ଫପିଂ ନେଇକି ସବୁ ଆସିଛି ଆଉ।
ଖଣ୍ଡଗିରିରେ ବାଜିମାତ ହବ ଏଥର?
ଆଜ୍ଞା।
କିଛି ଷ୍ଟଣ୍ଟ ଫଣ୍ଟ ଦେଖିବାକୁ ମିଳିବ?
ଆଜ୍ଞା।
କୋଉ ଗୀତରେ କ'ଣ ଷ୍ଟଣ୍ଟ ଅଛି?
ଷ୍ଟନ୍ ଅଛି ଆମର ABC 2 ଗୀତ ଗୋଟେ ହେଉଛି, ତାପରେ ତେଲୁଗୁ ଗୀତ ଗୋଟେ ହେଉଛି ରିମିକ୍ସ ଆଜ୍ଞା।
ନମସ୍କାର, ମୁଁ ଗୁଡ଼ି ଦାସ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ମୁଁ ଗୋଟେ ଛାତ୍ରୀ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଅଛି। ଆଉ ଯେତିକି ବି ଏବେ ଟ୍ରେଣ୍ଡିଙ୍ଗରେ ଚାଲିଛି ଗୀତ, ବାସ୍ ସେତିକି ଆମେ ନେଇକି ଯାଉଛୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆଗକୁ ବି ବହୁତ ଭଲ ହେବ।
କ'ଣ କ'ଣ ଗୀତ ସବୁ ମାର୍କେଟକୁ ଆସୁଛି ଏଥର?
ମାର୍କେଟରେ ଏବେ ଆସୁଛି ତେଲୁଗୁର ମାନେ ସଙ୍ଗ୍ ଗୁଡ଼ା, ଆଉ ଏବେ ଯେଉଁ କ୍ୟାମେରାମ୍ୟାନ୍ର ଏବେ ଯେଉଁ ସଙ୍ଗ୍, ବାସ୍ ସେଇଗୁଡ଼ା ଏବେ ଟ୍ରେଣ୍ଡିଙ୍ଗରେ ଯାହା ଚାଲିଛି, ବାସ୍ ସେଇଗୁଡ଼ା ଏବେ ଚାଲିଛି।
ଆପଣଙ୍କ ଯାତ୍ରା ଭିତରେ କ'ଣ ହଜେଇଛନ୍ତି, କ'ଣ ପାଇଛନ୍ତି କହିବେ?
ବାସ୍ ମୁଁ କିଛି ହଜେଇନି କି କିଛି ପାଇନି। ବାସ୍ ମୁଁ ଏଇ ବର୍ଷ ମୋର ଓପନ୍ କଲି ଯାତ୍ରା ଇଣ୍ଡଷ୍ଟ୍ରିରେ, ଫାଷ୍ଟ ଏଇ ଇଣ୍ଡଷ୍ଟ୍ରିରେ 10 ଏକ୍ଜାମ୍ ଦେଇକି ମୁଁ ଆସିଛି।
କିଛି ସେମିତି ଘରର ପରିସ୍ଥିତି ବାଧ୍ୟ ଥିଲା ଆସିବା ପାଇଁ ନା ଆପଣଙ୍କ ନିଜ ଇଚ୍ଛା?
ନାଇଁ, ମୁଁ ମୋ ନିଜ ଇଚ୍ଛାରେ ଆସିଛି। ମୁଁ କଳାକୁ ବହୁତ ଭଲ ପାଏ, ସେଥିଲାଗି ମୋର ଇଣ୍ଟରେଷ୍ଟ ଥିଲା ଆସିବାରେ, ମୁଁ ଆସିଛି।
ଦର୍ଶକଙ୍କୁ କ'ଣ କହିବେ ପଦେଇ?
ଦର୍ଶକଙ୍କୁ କହିବି କି ଆପଣମାନେ ଆମ ସାଥ ଦିଅନ୍ତୁ, ଆପଣମାନେ ଆମକୁ ଭଲ ପାଇବା ଦେଲେ ଆମେ ଆଗକୁ ଯାଇପାରିବୁ।